ସମ୍ମାନନୀୟ ମୋର ନିଦ୍ରିତ ରଜନୀର ଜାଗ୍ରତ ଶ୍ରୋତା ମଣ୍ଡଳୀ, ଉପସ୍ଥିତ ମୋର କଳାପ୍ରେମୀ ଭାଇ ବନ୍ଧୁମାନେ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦାୟିନୀ, ପ୍ରମୋଦୀ ଦାୟିନୀ, ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ ମହିୟସୀ ମା ମାନେ, ତୁମମାନଙ୍କ ଗହଣରେ ଆମର ପବିତ୍ର କଳାକାର ଗ୍ରାମରେ ପଦାର୍ପଣ କରି ଏ ଦିନାଇନା କ୍ଷୁଦ୍ର ଗାୟିକା ତୁମମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ। ବସ ବସ। ଧନରେ, ଯାହାଙ୍କ ଲାଗି ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ, ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ। ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ଏ ତ୍ରିତାପର ହନ୍ତା ଯେଉଁ ପ୍ରଭୁ ହେଲେ ଅକୃତକର୍ତ୍ତା, ଅମୃତମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ, ଯଜମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ପବିତ୍ର ରାତ୍ରିରେ, ପବିତ୍ର ଗ୍ରାମରେ, ପବିତ୍ର ନାରାୟଣଙ୍କର ଦରବାରରେ, ପବିତ୍ର ପୀଠରେ, ପବିତ୍ର ଦ୍ୱାର ଦେଶରେ ପଦାର୍ପଣ କରିଛେ। ତେଣୁ ଧନରେ, ଆମର ଆର୍ଯ୍ୟବର୍ତ୍ତ ଭାରତବର୍ଷର ବା ଆର୍ଯ୍ୟ ସଂସ୍କୃତିର ପାଲା ହେଲା ନବରସ ଆଧାରିତ ଗଣଚେତନା ରୂପକ ସର୍ବଶ୍ରେଷ୍ଠ ସାହିତ୍ୟ ଏବଂ ସଂସ୍କୃତର ମିଳନ ସ୍ଥଳ। ତେଣୁ ଧନ, ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି। ଆଉ ଆପଣମାନଙ୍କ ପ୍ରତି ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ପଦ୍ମ ପଲାଶ ଲୋଚନ, ଯୁଗାଧି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବାଜନ ଦ୍ରୁତ ଠାକୁର ନାରାୟଣ ସଦୟ ହୁଅନ୍ତୁ। ଏଇ ମୋର ଠାକୁରଙ୍କ ନିକଟରେ ପବିତ୍ର ଶୁଭରାତ୍ରିର ଶୁଭାଗମନରେ ଐକାନ୍ତିକ କାମ୍ୟ ଅଟେ। ତେଣୁ ମୋ ଧନ, ପବିତ୍ର ବିଳମ୍ବିତ ରାତ୍ରିର ଶୁଭ ଆରମ୍ଭରେ ପବିତ୍ର କଳାକାର ଜନସମାଜଙ୍କୁ ନେଇ ଏ ପବିତ୍ର ଗ୍ରାମ କାଣ୍ଡପଡ଼ାରେ ଆମେମାନେ ଏକତ୍ରିତ ହୋଇଛେ। ତେଣୁ ଧନ, ଆମର ଏ ଆର୍ଯ୍ୟବର୍ତ୍ତ ଭାରତବର୍ଷର ପାଲା ସଂସ୍କୃତି ବା ଲୋକଶିକ୍ଷା କଳା ପାଲା ତିନି ଗୋଟି ପର୍ଯ୍ୟାୟ ଦେଇ ଗତି କରେ। ପ୍ରଥମରେ ମନ ଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ, ତୃତୀୟରେ ହେଲା ବିଷୟବସ୍ତୁ। ସର୍ବପ୍ରଥମେ ଚଳଚଞ୍ଚଳ ମନକୁ ସ୍ଥିର କରିବା। ଆଜ୍ଞା, ମନ ସ୍ଥିର ହେଲେ ଆମେ ଯେକୌଣସି କଥା କହିବା, ତାହା ଆମ ହୃଦୟ ଯଥାଶୀଘ୍ର ଗ୍ରହଣ କରିବ। ତେଣୁ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ, ଜନ୍ମସ୍ଥାନ ହେଲା ପୁରୀ ଜିଲ୍ଲା ନିକଟସ୍ଥ କପିଳେଶ୍ୱରପୁର ଶାସନ। ପିତା ହେଲେ ଭଗବାନ ଦାସ, ମାତା ହେଲେ ଆଜ୍ଞା ପଦ୍ମାବତୀ ଦେବୀ। ଜନ୍ମ ସମୟ ହେଲା 1490 ଖ୍ରୀଷ୍ଟାବ୍ଦରୁ 1550 ଖ୍ରୀଷ୍ଟାବ୍ଦ ମଧ୍ୟରେ। 60 ବର୍ଷ ବୟସକୁ ଜଗନ୍ନାଥ ଦାସଙ୍କର ଜନ୍ମ ଏବଂ ମୃତ୍ୟୁ ବୟସ ଭାବରେ ନିର୍ଦ୍ଧାରଣ କରାଯାଇଅଛି। ତେଣୁ 500 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର୍ଥେ ଆସିଥିଲେ। ଜଗନ୍ନାଥ ଦାସଙ୍କ ଭକ୍ତିରେ ସେ ଏତେ ହଜି ଯାଇଥିଲେ, ମଜି ଯାଇଥିଲେ, ଆପ୍ୟାୟିତ ହୋଇଥିଲେ ଯେ
ଆଜ୍ଞା
ସେ ତାଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ। ତେଣୁ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା କେଇ ପଦ ଅମୃତର ବାଣୀକୁ ନେଇ ଆମେ ଆମର ଚଳଚଞ୍ଚଳ ମନକୁ ସ୍ଥିର କରି ତତ୍ପରେ ଗନ୍ତବ୍ୟ ପଥର
ପଥିକ ହେବା।
କଲେ ଧର୍ମ ଧାରଣ, ଆରେ ଧର୍ମ ଧାରଣ ଏ ଜଗତ ହୁଅନ୍ତି
ପ୍ରାଣୀଏ ହୁଅନ୍ତି ଆତଜାତ, ପ୍ରାଣୀଏ ହୁଅନ୍ତି ଆତଜାତ।
ଧର୍ମ ଧାରଣା ଏ ଜଗତ ପ୍ରାଣୀ ହୁଅନ୍ତି
ଆତଜାତ।
ଧର୍ମ ଦ୍ୱାରା ଧରା ପୃଷ୍ଠରେ ସମସ୍ତ ପ୍ରାଣୀ ଆଜ୍ଞା ଆତଜାତ ହୁଅନ୍ତି। ତେଣୁ ଧନ, ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ହେଲା ଶ୍ରେଷ୍ଠ ପ୍ରାଣୀ, ଅଗ୍ରଗଣ୍ୟ ପ୍ରାଣୀ।
ବେଶ ଶ୍ରେଷ୍ଠ ପ୍ରାଣୀ।
ପ୍ରାଣୀ ଜଗତରେ ଆମେ ମନୁଷ୍ୟକୁ କାହିଁକି ଅଗ୍ରାଧିକାର ଦେବା ନା, ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ ଆଉ ଗୋଟିଏ ସୁନ୍ଦର ପଦ ଉଲ୍ଲେଖ କଲେ।
କଣ?
କହିଲେ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀ ତଳେ।
ମାନବ ଜନ୍ମ ମହୀ ତଳେ, ମାନବ ଜନ୍ମ ମହୀ ତଳେ।
ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ଇଏ ଧରାପୃଷ୍ଠରେ ଆମ୍ଭେମାନେ ଆଜ୍ଞା ଦୁର୍ଲଭ ପବିତ୍ର ମଣିଷ ଜୀବନକୁ
ଲାଭ କଲେ।
ପୁଅ ରହିଯା ସାରେ।
ବୋଲ ଧନ।
ଯୋଉଠି ଟିକେ ସନ୍ଦେହ ରହୁଛି, ମୁଁ ଆପଣଙ୍କୁ ପଚାରିବି।
ପଚାରି ଯା।
ଆପଣ କହିଲେ ଅନେକ ଜନ୍ମ।
ଅନେକ ଜନ୍ମ।
ଅନେକ ଜନ୍ମ, କେତେ ଜନ୍ମ ଜାଣିବା କେମିତି?
ଦେଖିଲେ ଆଜ୍ଞା?
ଠିକ।
ଗୋସ୍ୱାମୀ ତୁଳସୀ ଦାସ ପବିତ୍ର ଗ୍ରନ୍ଥ ରାମଚରିତ ମାନସ ଗଣେ ଗଣେ କହିଲେ, ବିଂଶ ଲାଖ ତବ ସ୍ଥାବର ଜନମ, 9 ଲାଖ ତବ ଜଳଚର ମୀନମ, ଆଜ୍ଞା 11 ଲାଖ କରି କୃମିଗଣ ଗାଏ, ଆରେ 10 ଲାଖ ପକ୍ଷୀ ଗଣ ବତାଏ, ଆଉ 3 ଲାଖ ପଶୁ ଗଣ ଯାନ ଭାଇ, 4 ଲାଖ ବାନର ସୁଖଦାଇ। ଗଣ ବିଂଶ ଅର୍ଥାତ 20, 20 ଲକ୍ଷ ଜନ୍ମ ହେଲା ସ୍ଥାବର କି ବୃକ୍ଷ ଜନ୍ମ। 9 ଲାଖ ତବ ଜଳଚର ମୀନ, ଜଳଚର ଜୀବ, 11 ଲାଖ କରି କୃମି ଗଣ ଗାଏ, 10 ଲାଖ ପକ୍ଷୀ ଗଣ ବତାଏ, ତ୍ରିଂଶ ଅର୍ଥାତ 30, 30 ଲାଖ ପଶୁ ଗଣ ଯାନ ଭାଇ, 4 ଲାଖ ବାନର ସୁଖଦାୟୀ। 84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ଧରା ପୃଷ୍ଠରେ ଆମ୍ଭେମାନେ ଆଜ୍ଞା ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ
ଲାଭ କଲେ।
ବଢିଆ ହେଲା ଯେ।
ହଁ।
ଆପଣ ଏମିତି ବାଗରେ ଠକିଲେ କେହି ଜାଣିପାରିବେନି।
ଆଚ୍ଛା, ସେଇ ଜାଣିଛି, ମହାଜ୍ଞାନୀ, ମହାଜ୍ଞାନୀ।
ଆରେ ପୁଅ, ତୁ ତ ରାତି ସାରା ବାଡଉଛୁ, ଜାଣିପାରିଲୁନୁ? ମୃଦଙ୍ଗ ଦେଖୁନୁ, ଏତେ ଜୋରେ ବାଡଉଛି ତୁ ସମାଜ ହଉନି, ସବୁ ହେଇଯାଉଛି ରେ।
କହୁନୁ କଣ କହୁଛି?
ଉପର ଧାଡି ଅର୍ଥ ହେଇଛି, ତଳ ଧାଡି ମାଡ଼ି ହେଇକି ଅଛନ୍ତି। ଅନେକ ଜନମ ମାନବ ଜନମ ମହି ଅର୍ଥ ପୃଥିବୀ ତଳେ କଣ ଜନ୍ମ ହେଇছে କି?
ମହୀ ତଳେ। ପୃଥିବୀ।
ଆରେ ମହି ଅର୍ଥାତ ପୃଥିବୀ, ତଳ ମାନେ ଉପର। କୋଉଠୁ ଆସିଛି ଗାଁରୁ କେଜାଣି, ମୂର୍ଖ ପାଗଳ ବୁଢା। ଉପର।
ପାଲା ଗାଇବୁ ନା ମୋ ସାଥିରେ ଯିବୁ?
ତୁ ଯା।
पैसा हम देंगे। कितना रुपया लेंगे बोलो? 200 ମଡ଼େଇକି ସମାନ 600 ଦେବେ।
ଆରେ ରହିଯାଏ। କଣ 200 ମଡେଇଲେ, 800ରେ 200 ମଡେଇଲେ କେତେ? 800ରେ 200 ମଡେଇଲେ 600 ନୁହଁ, 1000।
ଏହେ, ତୋ କୁଟୁମ୍ବ ପରିଷ୍କାର, 600 ଟଙ୍କାରେ ପୋଷି ହବରେ।
ଆରେ ରହିଜଡ଼ା ପରେ।
ଏ।
ଆଜ୍ଞା, କଣ ଯାଇକି ପଚାରୁଛୁ? କଣ କହିଲେ ସେ?
ନାଇଁ, ନିରବ ଦ୍ରଷ୍ଟା କହିଲେ ପାଲାବାଲା ପଇସା ନଉନ୍ତି, ଆମେ କାହିଁ ଅର୍ଥ ବୁଝେଇବୁ? କଣ ଦରକାର?
ଏ ପୁଅ, ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ ଏମିତି କିଛି ଭୁଲ ଲେଖି ନାହାନ୍ତି।
ନା, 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 ନା,
ଏହାକୁ ଆମେ ଆଲୋଚନା ସମାଲୋଚନା ଆଜ୍ଞା ପର୍ଯ୍ୟାଲୋଚନା କରିବା। ତେଣୁ ମୋ ଧନରେ ମହି ତଳେ ଠିକ, ଉପରେ ଠିକ।
ମହି
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ। ବିଦ୍ୱାନ ପଣ୍ଡିତ ବର୍ଗେ, ମହିୟସୀ କଲ୍ୟାଣମୟୀ ମମତାମୟୀ ମା ମାନେ ମୋର ଶ୍ରବଣ କରନ୍ତୁ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯାହା ଅଛି ଧନ, ବ୍ରହ୍ମାଣ୍ଡରେ ସେଇଆ ଅଛି। କିନ୍ତୁ ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ ବ୍ରହ୍ମାଣ୍ଡ ମତରେ ବୁଝେଇଲେ, 84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ଧରା ପୃଷ୍ଠରେ ଆମ୍ଭେମାନେ ଆଜ୍ଞା ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ। ବାକି ରହିଲା ପିଣ୍ଡ ମତ। 114 ଟଙ୍କା ନଉଛୁ।
ଆରେ ଇଏ ଏକ ମତ କହୁଛି, ବୁଝିଲୁ? ଆରେ ସାରେ, ବ୍ରହ୍ମାଣ୍ଡ ମତରେ ବୁଝେଇଲେ, ପିଣ୍ଡ ମତ ଛାଡ଼ିଦେଲେ। ଯିଏ ଘର ଛିଆଉଛି ତାର ଅଧିକା ମଜୁରୀ, ତଳ ସୁଆଁସିଆର କମ ମଜୁରୀ। ଯିଏ ଘର ସୁଆ ଉପରେ ବସି ପଡ଼ିବ, ଉପରେ ବସି କହେ ତଳ ସୁଆଁସ ଗାଏ ଗୋଜି ଆଣେ, ବତା ଆଣେ, ସେ ଦୌଡ଼ି ଦୌଡ଼ି ମରିବ, କମ ପଇସା ନେବ। ସେ ଖାଲି ଉପରେ ବସିକି ଫିଟେଇବ ଅଧିକା। ନଡ଼ା ନଡ଼ା। ଭୀମ ଭୋଇ ଏ ଶରୀରକୁ ତିନି ଭାଗେ କଲେ। କଟିଠୁ ପାଦ ହେଲା ପାତାଳ, କଟିଠୁ ବେକ ହେଲା ମର୍ତ୍ତ୍ୟ, ବେକଠୁ ମସ୍ତକ ହେଲା ସ୍ୱର୍ଗ। ଭୀମ ଭୋଇ କହିଲେ ମାର କଟିଠୁ ପାଦ ଯାହା ହେଲା ମହି, ମହି ତଳେ ଜନ୍ମ ହେଇଛେ।
ଆରେ ଯେବେ ତୁ ପିଣ୍ଡକୁ ଚିହ୍ନିବୁ, ତେବେ ତୁ ବ୍ରହ୍ମାଣ୍ଡ ପାଇବୁ। ରହ। ତେଣୁ ଧନ, ପିଣ୍ଡ ମତରେ ହଉ ବା ବ୍ରହ୍ମାଣ୍ଡ ମତରେ ହଉ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ହଉ ବା ଭୀମ ଭୋଇଙ୍କର ଅମିୟ ଲିଖନୀରେ ହଉ, ଆମ୍ଭମାନଙ୍କୁ ଆଜ୍ଞା ସର୍ବଶେଷ ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିଲା ଯେ ମହି ଅର୍ଥାତ ପୃଥିବୀ ତଳ ମାନେ ଉପରେ, ଆମେ ସମସ୍ତେ ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ। ତେଣୁ ଏ ଦୁର୍ଲଭ ଜୀବନରେ, ଏ ପବିତ୍ର ଜୀବନରେ, ଏ ମନୁଷ୍ୟ ଜୀବନରେ ଆଜ୍ଞା ଲାଭ ଅଛି। ଲାଭଟି କଣ? କହିଲେ ମନୁଷ୍ୟ ଜୀବନରେ ଲାଭ, ଆରେ ଯେବେ ଗୋବିନ୍ଦେ କରେ ଭାବ,
ଗୋବିନ୍ଦେ କରେ ଭାବ, ତେବେ ଗୋବିନ୍ଦେ କରେ ଭାବ।
ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ।
ତାରି ସାଥିରେ ଭାବ କରିକି ଗାଁରେ 50,000।
କାହା ସାଥିରେ?
ଏଇ ଗୋବିନ୍ଦ।
କୋଉ ଗୋବିନ୍ଦ?
ଆମ ଗାଁ ଦାମ ପୁଅ।
ତଣ୍ଟିଟା ଚିପି ଦେବି ଏକାଳେ ଚାରି ପାଞ୍ଜିରୁ ଯିବୁ, ଆଉ ଆସିପାରିବୁନି ପାରିଲା।
ସାରେ ମିଛ କହୁଥିଲେ, ଆଙ୍କ ବଂଶ ମାଛା।
ରେ
Do your work yourself. ନିଜ କାମ ନିଜେ କର। ତୁ ତ ଦୋଷ କରିବୁ, ତାଙ୍କ ବଂଶ କାହିଁ ମାଛିଆ ବାତକ ହବ? ତମ ବଂଶ କଣ ବଡ ଦେଉଳରେ ଚୂନ ଲିପିବ?
ନାଇଁ,
ଆଉ କଣ?
ବଡ ଦେଉଳରେ ବାନା ହଲେଇବ କି?
ସାରେ ଯୋଉ କହିଲେ ଗୋବିନ୍ଦ, ଇଏ କୋଉ ଗୋବିନ୍ଦ କଥା କହିଲେ?
ହଁ। ଜାଣିନୁ?
ନା।
ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହିଲେ ଗୋବିନ୍ଦ
ଏ ବୋଉ।
ଗୋବିନ୍ଦ ଗୋବିନ୍ଦ, ଏ ପଦୁଗ ଲୁଛି ମକରନ୍ଦ,
ପଦୁଗ ଲୁଚି ମକରନ୍ଦ,
ପଦୁଗ
ଲୁଚି ମକରନ୍ଦ।
ଏ ପୁଅ, ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅମିୟ ଲିଖନୀରୁ ନିଃସୃତ ହେଲା ଏଇ ଅମୃତ ବାଣୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କଣ ହେଲା?
ସାରେ ଲୋକ
ସମ୍ମାନ ଜାଣିଛି ସିଏ।
ତୋର ପୁରା ସବୁ ନାଖୁଛି। ବୁଢା ବଡରୁ କି ତୋର ସବୁ ନାଖୁଛି।
ଆରେ ସେତେବେଳେ ଡାକୁଥିଲେ ବୋଉଲୋ ବାପାଲୋ, ତାର ମାହାତ୍ମ୍ୟ ଥିଲା।
ଏବେ ଚେଞ୍ଜ ହେଇଗଲା, ଡାଡି ମମି।
ଏ କୀଟ ପତଙ୍ଗ ତରୁତୃଣ ସକଳ ଦେ ନାରାୟଣ, କଣ ଗୋଇଠା ଉଠଉଛୁ?
ସାରେ, ଆପଣ ଭାଗବତରୁ ଗୋଟିଏ ପଦ ଟାଣିଛନ୍ତି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଁ।
ଏଇ ଗୋବିନ୍ଦ ଶବ୍ଦ ଆଜି ରାତି ଯାକ ମୁଁ ଶୁଣିବି କୋଉଠି କୋଉଠି ଅଛି।
କାଇଁ, ତୁ ମତେ ପାଲା ଡାକିଛୁ କି?
କଣ?
ତୁ ପାଲା ଡାକିଛୁ?
ପାଲା ଜେଜେମାନଙ୍କ ଡାକିଛନ୍ତି।
ନବ ଭାଇନାଙ୍କର ଡାକିଛନ୍ତି।
ହଁ, ସେଇ ଗୋବିନ୍ଦ ବସିଛନ୍ତି ଉପରେ। ସେଇ ଗୋବିନ୍ଦ ଆଜି ରାତି ଯାକ ମୁଁ ଶୁଣିବି।
ଶୁଣୁନୁ।
କେତେ ଗୋବିନ୍ଦ ଆଜି ଆଉଛନ୍ତି।
ଆରେ ଭାଗବତ କେତେ ସ୍କନ୍ଦ?
14 ସ୍କନ୍ଦ।
ଭାଗବତ 14 ସ୍କନ୍ଦ।
ଏ 13 ସ୍କନ୍ଦ, 13 ସ୍କନ୍ଦ, କିନ୍ତୁ 14 ଅକ୍ଷରରେ ଲେଖାଯାଇଛି ଧ୍ରୁବ ଚରିତ୍ର।
ଚରିତ୍ର ସେଇ ଗୋଟିକ, ଆଉ ସବୁ ନବାକ୍ଷରୀ।
ମାନେ 13 ସ୍କନ୍ଦ ହଉଛି ଭାଗବତ।
ହଇରେ,
ଏଇ ଭାଗବତରେ କୋଉଠି ଗୋବିନ୍ଦ ଶବ୍ଦ ତିନି ଆଇଛନ୍ତି?
ଅନେକ ଜାଗାରେ ଅଛି, ତତେ କେତେ ଶୁଣେଇବି? ସହଜେ ରାତ୍ରି ବିଳମ୍ବ।
ମୁଁ ରାତି ଯାକ ଶୁଣିବି।
ତୁ କିଏ କି?
ମୁଁ Dharmananda Biswal.
Who are you? I know you are Dharmananda Biswal.
Thank you.
ହଉ ତାହେଲେ ଶୁଣୁ, କେତେ ଶୁଣୁଛୁ ଶୁଣୁ।
ଆଜି ଦେଖିବା ନା କେତେ ଗୋବିନ୍ଦ ଅଛନ୍ତି, ଶବ୍ଦ ଆଜି।
କହିଲେ ଆକାଶେ ଉଦେ ନିଶାକର ଏ ଗୋବିନ୍ଦ ଉଦରୁ ବାହାର,
ଗୋବିନ୍ଦ
ବାହାର, ଗୋବିନ୍ଦ ଉଦରୁ ବାହାର। ଲକ୍ଷ୍ୟ ଦେବେ ମୋର ସଜ୍ଜନ ଦର୍ଶକ ମଣ୍ଡଳୀ, ଆକାଶେ ଉଦେ ନିଶାକର, ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ନିଶାଗର୍ଜନ ରାତ୍ରିରେ ମାତା ଦେବକୀଙ୍କର ଗର୍ଭରୁ କଂସର ବନ୍ଦୀ ଗୃହରେ ପ୍ରଭୁ ଗୋବିନ୍ଦ ଧରାପୃଷ୍ଠକୁ ଅବତରଣ ଗ୍ରହଣ କଲେ।
ଗୋବିନ୍ଦ। ତିନି ଗୋବିନ୍ଦ ଶବ୍ଦ ହେଇଥିଲେ, ଇଏ ଗୋଟିଏ ଶବ୍ଦ ମିଶିଲେ ଚାରି ହେଲେ।
ହଁ, ଚାରି ହେଲେ।
ଆଉ କୋଉଠି ଅଛନ୍ତି?
କୃଷ୍ଣଙ୍କୁ ବସୁଦେବ ନେଇ ଅଇଲେ ନନ୍ଦ ଘରେ ଥୋଇ।
କହିଲେ ଠିକ,
ଯେତେବେଳେ ବୃଦ୍ଧ ନନ୍ଦ ଦେଖିଲେ ପରିଣତ ବୟସରେ ମାତା ଯଶୋମତୀଙ୍କର କୋଳମଣ୍ଡନ କରିଛନ୍ତି
ହଁ ହଁ,
ବେଶ, ଆଚ୍ଛା।
ଅପୂର୍ବ ସୁନ୍ଦର ପୁତ୍ର ସନ୍ତାନ, ନନ୍ଦଙ୍କର ଆନନ୍ଦ ଆଜ୍ଞା କହିଲେ ନ ସରେ।
ନସଲେ
ଆଉ ଗୋଟେ ଗୋବିନ୍ଦ ଶବ୍ଦ ଶୁଣ। କହିଲେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ
ଆନନ୍ଦ କୋଳେ ଗୋବିନ୍ଦ,
ବାଜେ ଶଙ୍ଖ ଭେରେ
ଆନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ।
କୋଳେ ଗୋବିନ୍ଦ।
ଚାରି ହେଇଥିଲେ, ଇଏ ଗୋଟିଏ ଶବ୍ଦ ମିଶିଲେ ପାଞ୍ଚ ହେଲେ। ଆଉ କୋଉଠି ଅଛନ୍ତି?
ହଉ ଶୁଣୁ ଶୁଣୁ, ଅଲାଜୁକ ମୂର୍ଖ ପାଗଳ, ତୁ ଶୁଣୁ, ପବିତ୍ର ହେଇଯା।
ଆଜି ରାତି ଯାକ ଶୁଣିବି।
ରା କହିଲେ ଇନ୍ଦ୍ର ହରିଣ ଶରଣ ଏ ପଶିଲେ
ଏ ଗୋପେ
ଏ ଗୋପେ ଗୋବିନ୍ଦ ନାମ ଦେ ଗଲେ।
ପାଞ୍ଚ ହେଇଥିଲେ, ଇଏ ଗୋଟିଏ ଶବ୍ଦ ମିଶିଲେ ଛଅ ହେଲେ। ଆଉ କୋଉଠି ଅଛନ୍ତି?
କହିଲେ ଗୋବିନ୍ଦ ଅଭୟ ଚରଣ, ଗୋବିନ୍ଦ
ଭୟ ଚରଣ
ସକଳ ଦୁଃଖ ନିବାରଣ।
ନିବାରଣ।
ଛଅ, ସକଳ ଦୁଃଖ
ଗୋବିନ୍ଦ ଅଭୟ ଚରଣ ନିବାରଣ ନିବାରଣ।
ଛଅ ହେଇଥିଲେ, ଇଏ ଗୋଟିଏ ମିଶିଲେ ସାତ ହେଲେ। ଆଉ କୋଉଠି ଅଛନ୍ତି?
ଏ ତୁ ତ ରାତି ଯାକ ଚଲେଇବ ଆଉ କଣ?
ଆରେ ତୁ ବାଡିଆ ଲୋକ, ବାଡଉନୁ, ତୁ କଣ ଥିବୁ ମୃଦଙ୍ଗ?
ହଁ, କଣ ବାଡେଇବ ସେଇଟା ଲଗେଇ କଣ ମୃଦଙ୍ଗ ବାଡା ବୋଲି?
ମୁଁ ଖାଲି ଶୁଣୁଥାବା।
ଆରେ କାହିଁ ଗୁଲୁରୁ ଗୁଲୁରୁ ହଉଛୁ?
ଆରେ ଏ ପୁଅ ଧର୍ମାନନ୍ଦ, କହିଲୁ ହିରଣ୍ୟ କଶ୍ୟପର ପୁତ୍ର ନା କଣ?
ହଁ,
ଗୋବିନ୍ଦ ଶବ୍ଦ ଶୁଣେଇବି।
କୟାଦୁ।
ପ୍ରହ୍ଲାଦ ୟା ବୋଉ କିଲୋ,
ଏ ଏ ଏ ହିରଣ୍ୟ କଶ୍ୟପର ପୁତ୍ର ହେଲା କୟାଧୁ। ତା ସ୍ତ୍ରୀ ନାଁରେ କିଏ?
ଏ ହେ, ତା ବୋଉ କୟାଦୁ।
ଏ ବୋଉ ନା ତାଙ୍କ ସ୍ତ୍ରୀ?
ହଁ ହଁ ହଁ,
ଏ ୟା ମାଇଣ୍ଡ କାମ କରୁନି। ହେ ଭଗବାନ।
ତେଣୁ ଧନରେ ଯେତେବେଳେ ହିରଣ୍ୟ କଶ୍ୟପ ତାର ପୁତ୍ର ପ୍ରହ୍ଲାଦକୁ ଗୁରୁକୁଳ ଆଶ୍ରମରେ ଶିକ୍ଷା ନିମନ୍ତେ ଛାଡ଼ି ଦେଇଥିଲା, ଅସୁରମାନଙ୍କର ଗୁରୁ ଆଜ୍ଞା ଅସୁର ଶିଷ୍ୟମାନଙ୍କୁ ଯାହା ଶିକ୍ଷା ଦେବା କଥା ଶିକ୍ଷା ଦେଇ ଚାଲି ଯାଉଥିଲେ।
ଏ ଠିକ, ହଁ, ଠିକ, ହଁ,
କିନ୍ତୁ ଭକ୍ତ ପ୍ରହ୍ଲାଦ ତାର ଶିଷ୍ୟ ଭାଇମାନଙ୍କୁ ଡକେଇ ଆଜ୍ଞା ଚତୁଃପାର୍ଶ୍ୱରେ ବସେଇ ଦେଇ କହୁଥିଲା, ଭାଇମାନେ ମୋ ବୋଲ କର।
ଠିକ, ହଁ, ମୋ ବୋଲ କର।
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ବାଳକେ ମୋର ବୋଲ କର, ଆରେ ବେଳ ହୁଁ ଗୋବିନ୍ଦ ସୁମର,
ବାବା ବାବା ବାବା। ବେଳ ଗୋବିନ୍ଦ
ବେଳ
ଗୋବିନ୍ଦ
ବସେ ସେ କି ବିଷୟା ରସ ରସେ।
ପୁରା ନୀରବ ରହିଯା। ଇଏ ହେଲେ ନ ଗୋବିନ୍ଦ, ଇଏ ହେଲେ ଖୋଲା ଗୋବିନ୍ଦ, ପବନ ଖିଆ ଗୋବିନ୍ଦ, ମୁଦା ଗୋବିନ୍ଦ କୁଆ ଗଲେ?
କାଇଁ?
ତମ ଘର
ଅଲାଜୁକ ମୂର୍ଖ ପାଗଳ। ହଁ, ଠିକ କହିଲା, ତମ ଘରକୁ ଗଲେ।
ମୁଦା ଗୋବିନ୍ଦ ତମ ଘରକୁ ଗଲେ।
କଣ କହିଲୁ?
ମୁଦା ଗୋବିନ୍ଦ ତମ ଘରକୁ ଗଲେ, ଆଈ କହୁଥିଲା ମତେ। କହିଲା,
ପୁଅ, ମୋ ଦିହ ହିଟ୍ ହେଇଗଲେ ଜାଣିଛୁଟି, ସିଧା ଜଳେଇ ଦେବି ରେ ପୁଅ।
ଥାଉ, ବହୁତ ଜଳାନି।
ମୁଁ କହିଛି ନ ଗୋବିନ୍ଦ ହେଲେ ଖୋଲା ଗୋବିନ୍ଦ, ଇଏ ପବନ ଖିଆ ଗୋବିନ୍ଦ, ମୁଦା ଗୋବିନ୍ଦ କୁହାଗଲେ।
ଆରେ ଖୋଲା କଣ, ମୁଦା କଣ?
ଏଠି ତ ସେଇଠି ଆଉ।
ପାଟି ଫିଟା ନା, ମଶା ପଶିଯିବେ।
ଦିଦି
ଦିଦା ମୁଁ
ପିଣ୍ଡ ମତ ମାୟା ତୁ କଣ ଜାଣିବୁ କିରେ?
ଏ ଦିଦିକି ପଚାରୁଛି, ମୁଦା ଗୋବିନ୍ଦ ମାନେ କଣ?
ହଁ, ଠିକ, ଏଥର ମୋ ସପୋର୍ଟ ନେଲା।
ଆରେ ଏ ବୁଢା, ପଞ୍ଚ ସଖାଙ୍କ ମଧ୍ୟରେ ଶ୍ରେଷ୍ଠ ଯଶୋବନ୍ତ ଦାସଙ୍କର ଅମୀୟ ଲିଖନୀ ତୋ ମତିଭ୍ରମକୁ କଣ ପରିଷ୍କାର କରିବା ପାଇଁ ସୁନ୍ଦର ପଦ ଉଲ୍ଲେଖ କଲେ ଧନ।
କିଏ? ଠିକ। ପରିଷ୍କାର ଠିକ।
କହିଲେ ରଖିଲା ଦଶ ବାଟ, ଲଗାଇଲା କବାଟ।
ରଖିଲା ଦଶ ବାଟ, ଲଗାଇଲା କବାଟ।
ଯମୁନା ଦୁଆରେ ରହିଲେ ନନ୍ଦ ଜାଟ।
ଯମୁନା ଦୁଆରେ ରହିଲେ ନନ୍ଦ ଜାଟ।
ଯେବେ ପାଇବୁ ଭେଟ, ମାୟାକୁ ଦେବେ କାଟ।
ଯେବେ ପାଇବୁ ଭେଟ, ମାୟାକୁ ଦେବେ କାଟ।
ଏ ପୁଅ ଧର୍ମାନନ୍ଦ, ଆରେ ଗୁରୁ ଜପିଣ ଦେଖ, ଏ ଗୁରୁ ଜପିଣ ଦେଖ। ରଖିଲା ଦଶ ବାଟ, ଲଗାଇଲା କବାଟ, ସୁଷୁମ୍ନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ, ମାୟାକୁ ତେବେ କାଟ। ଗୁରୁ ଜପିଣ ଦେଖ ଶ୍ରୀହରି।
ବଡ ମାୟାବୀ ଜୀବ ନୁହେଁ
କାହାରି।
ଇଏ ହଉଛି ମୁଦା ଗୋବିନ୍ଦ।
ନବଦ୍ୱାରରେ ନାଇଁ ପୁଅ ମାନସ ରଞ୍ଜନ, ନବଦ୍ୱାରରେ 9 ଜଣ ଖୋଲା ଗୋବିନ୍ଦ ରହିଲେ।
ଇଏ ଖୋଲା ମୁଦା ଦେଖିଛୁ?
ଦୁକୁ ଦୁକୁ ବୋଲି ଯାହାକୁ କହି
ଜଡା ତେଲ ଖାଇଛୁ?
ଜଡା ତେଲ ଖାଇଲେ ଝାଡା ଫିଟିବ।
ଆରେ ଜଡା ତେଲ ଏଇ ମୁଣ୍ଡରେ ବାଡିଆ ହବ ପିଲା।
ଆଲୋ ହଲୋ, ମୋ ବୋଉ କହୁଥିଲା।
ତେଣୁ ଆଜ୍ଞା, ନବଦ୍ୱାରରେ 9 ଜଣ ଖୋଲା ଗୋବିନ୍ଦ ରହିଲେ। ଦୁଃଖ ଦୁଃଖ ବୋଲି ଯାହାକୁ କହି ସୁଷୁମ୍ନା ଦ୍ୱାର ଅଟଇ ସେଇ। ଏଠି ଆଉ ଜଣେ ଗୋବିନ୍ଦ ଅଛନ୍ତି, ଇଏ ହେଲେ ଦଶମ ନମ୍ବର ଗୋବିନ୍ଦ, ଯେ ଶରୀରକୁ ପୂର୍ଣ୍ଣତା ପ୍ରାପ୍ତ କରାନ୍ତି। ତାଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା। ତେଣୁ ମଙ୍ଗଳମ ଆଚରତି ଇତି ମଙ୍ଗଳାଚରଣ। ଯେଉଁ ଜାଗାରେ ଆଚରଣ ଶୁଦ୍ଧପୁତ ପବିତ୍ର ଥିବ, ସେ ଜାଗାକୁ ମଙ୍ଗଳ ଆପେ ଆପେ ଗମନ କରିବ।
ବେଶ।
ଆଜି ଆମ ଯଜମାନ ନବ ଭାଇନାଙ୍କର ଆଚରଣ ଶୁଦ୍ଧପୁତ ପବିତ୍ର ଅଛି।
ହଁ ହଁ ହଁ
ବିରାଜମାନ କରିଥିବା ପ୍ରଭୁ ନାରାୟଣ ତାଙ୍କର ଉତ୍ତରୋତ୍ତର ମଙ୍ଗଳ ବିଧାନ କରିବେ। ହେଲା ତ୍ରିବିଧ। ପ୍ରଥମରେ ନମସ୍କାରାତ୍ମକ, ଦ୍ୱିତୀୟରେ ଆଶୀର୍ବାଦାତ୍ମକ, ତୃତୀୟରେ ହେଲା ବିଷୟବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ପ୍ରଭୁଙ୍କ ପ୍ରୀତ୍ୟର୍ଥେ ନମସ୍କାରଟିଏ ଦେଇଛେ। ଏବେ ଦଶମ ନମ୍ବର ଗୋବିନ୍ଦଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଆମେ ଆମର ଗନ୍ତବ୍ୟ ପଥର
ପଥିକ ହେବା।
କହିଲେ ଧୀର ବର ଇଏ କୌତୁକେ ଏବେ ଡେରିବେ ଶ୍ରବଣ। ଡେରିବେ ଶ୍ରବଣ। ପଦେ ଅଧେ ଗାଇବି ମୁଁ ମଙ୍ଗଳାଚରଣ। ଆରେ ପଦେ ଅଧେ ଗାଇବି ମୁଁ ମଙ୍ଗଳାଚରଣ।
ନିରାଶ୍ରୟ ମାମ ଜଗଦୀଶ ରକ୍ଷମ। ପ୍ରାଣୀ ଯେତେବେଳେ ନିରାଶ୍ରୟ ହୋଇଯାଏ, ସେ ଜଗଦୀଶ୍ୱର ଗୋବିନ୍ଦଙ୍କର ଶରଣାପନ୍ନ ହୋଇଯାଏ। ତେଣୁ ଶ୍ରୀମତ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ହିନ୍ଦୁର ଧର୍ମଗ୍ରନ୍ଥ ହେଲା ଶ୍ରୀମତ ଭଗବତ ଗୀତା। ତେଣୁ ଆଜ୍ଞା ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ, ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ, ହେ ସଖା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ସଂସ୍ଥାପନ, ଅଧର୍ମର ବିନାଶ, ସନ୍ଥମାନଙ୍କର ପରିପାଳନ, ଦୁଷ୍ଟମାନଙ୍କର ସଂହାର ନିମନ୍ତେ ଯୁଗେ ଯୁଗେ ଧରା ପୃଷ୍ଠରେ ପ୍ରଭୁ ଗୋବିନ୍ଦ ଅବତରଣ ଗ୍ରହଣ କରିଥାନ୍ତି। କହିଲେ, ହେ ସଖା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହମ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସର୍ବଧର୍ମାନ ପରିତ୍ୟଜ୍ୟ, ସମସ୍ତ ଧର୍ମକୁ ପରିତ୍ୟାଗ କରିଦିଅ। ମାମେକଂ ଶରଣଂ ବ୍ରଜ, ମୋର ଶରଣାପନ୍ନ ହୋଇଯା। ଅହମ ତ୍ୱାମ ସର୍ବ ପାପେଭ୍ୟ, ମୁଁ ତୁମର ସମସ୍ତ ପାପକୁ ଧୌତ କରିଦେଇ ମୋକ୍ଷୟିଷ୍ୟାମି ମା ଶୁଚ, ମୋକ୍ଷର ଉଚ୍ଚା ପାହାଚରେ ବସେଇ ଦେବି। ସେଇ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ଗୋବିନ୍ଦ ଯେ ମୋକ୍ଷର ଉଚ୍ଚା ପାହାଚରେ ବସେଇ ଦିଅନ୍ତି ଆଜ୍ଞା, କର୍ମ କରିଚାଲିଲେ ଫଳ ନିଶ୍ଚିତ ସିଏ ଦେଇଥାନ୍ତି। ସେଇ ଜଗତକର୍ତ୍ତା ପ୍ରଭୁ ସଭାସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ତଥା କଳାପ୍ରେମୀ ଭାଇ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ଅଡ଼ୋଶୀ ପଡ଼ୋଶୀ ମାନଙ୍କର ତଥା ଏ ଗ୍ରାମର ଜଜମାନଙ୍କର କୁମର ସାଇର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ ଦେଖବାର।
ନାହିଁ ଗୋପ ନାହିଁ ଗୋପୀ, କଳି ଯୁଗେ ସରବେ ପାପୀ। ତୁ ଏକା ଧରମକୁ ସାକ୍ଷୀ ରଖିଥା, କୃଷ୍ଣ ନାମ ତୁଣ୍ଡେ ଭଜୁଥା। ଯୋଗୀ ରେ, ରାମ ନାମ ତୁଣ୍ଡେ ଭଜୁଥା। ଯୋଗୀ ରେ, କୃଷ୍ଣ ନାମ ତୁଣ୍ଡେ ଭଜୁଥା।
ଯୋଗୀ ରେ, ରାମ ନାମ ତୁଣ୍ଡେ ଭଜୁଥା।
ନାହିଁ ଗୋପ ନାହିଁ ଗୋପୀ, କଳି ଯୁଗେ ସର୍ବେ ପାପୀ।
ନାହିଁ ଗୋପ ନାହିଁ ଗୋପୀ, କଳି ଯୁଗେ ସର୍ବେ ପାପୀ।
ତୁ ଏକା ଧରମକୁ ସାକ୍ଷୀ ରଖିଥା, କୃଷ୍ଣ ନାମ ତୁଣ୍ଡେ ଭଜୁଥା।
ଯୋଗୀ ରେ, ରାମ ନାମ ତୁଣ୍ଡେ ଭଜୁଥା।
ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ତ୍ରେତୟାରେ ରାମ ଯହିଁ ଜଣେ ରାବଣ, କଳି ଯୁଗେ ରାମ ନାମ ସବୁଠି ବାରଣ,
ସବୁଠି ବାରଣ। କଳି ଯୁଗେ ରାମ ନାମ ସବୁଠି ବାରଣ, ସବୁଠି ବାରଣ।
ଦ୍ୱାପରରେ ଗୋଟିଏ ତ ମହାଭାରତ, କଳି ଯୁଗେ ଘରେ ଘରେ ଶକୁନିର ହାତ,
ଶକୁନିର ହାତ। କଳି ଯୁଗେ ଜଳିବ ରେ ନିଆଁ, ଜଳିବ ରେ ନିଆଁ, ଜଳିଛି ଜଳିବ ଆଜି, ଜଳିବ ରେ ନିଆଁ, ଜଳିବ ରେ ନିଆଁ।
ସୁନାକୁ ପୋଡ଼ିଲେ ସିନା ସୁନା ରହିବ, ଅଧର୍ମର ବିଟ ଗୋଟି ମୂଳରୁ ଯିବ,
ମୂଳରୁ ଯିବ। ଅଧର୍ମର ବିଟ ସିନା ମୂଳରୁ ଯିବ, ମୂଳରୁ ଯିବ।
କଳି ଯୁଗ ବଡ଼ ଧର୍ମ, କିଛି ଦାନ କିଛି ପୁଣ୍ୟ।
କଳି ଯୁଗେ ବଡ଼ ଧର୍ମ, କିଛି ଦାନ କିଛି ପୁଣ୍ୟ।
ହରେ କୃଷ୍ଣ ହରେ ରାମ ମୁଖେ ଘୋଷୁଥା, କୃଷ୍ଣ ନାମ ତୁଣ୍ଡେ ଭଜୁଥା।
ଯୋଗୀ ରେ ରାମ ନାମ ତୁଣ୍ଡେ ଭଜୁଥା।
ଯୋଗୀ ରେ
କୃଷ୍ଣ ନାମ ତୁଣ୍ଡେ ଭଜୁଥା।
ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ବୋଲ ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ରାଧେ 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 ବୋଲ ରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ବୋଲ ରାଧେ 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 ବୋଲ ରେ।
ଭଞ୍ଜନ ବାବା କରୁଣା ସାଗର।
ବୋଲ ରାଧେ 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 ରାଧେ।
ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ।
ବୋଲ ରାଧେ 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 ରାଧେ।
ଦୟା ବଳରେ କରୁଛି ଗାୟନ।
ବୋଲ ରାଧେ ରାଧେ ରାଧେ।
ଭାବକୁ ନିକଟ ହରି ଅଭାବକୁ ଦୂର।
ବୋଲ ରାଧେ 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 ରାଧେ।
ମନ ଲଗାଇଛ ପଙ୍କଜ ପୟର।
ବୋଲ ରାଧେ ରାଧେ।
ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ।
ରାଧେ ରାଧେ।
ଭାବେ ମୋହନ ମୁରଲୀ ଦେଲଟି ବଜାଇ।
ବୋଲ ରାଧେ ରାଧେ।
ଭାବେ ଦିନେ ଖାଇଥିଲ ଶବରୀ ଅଇଁଠା।
ରାଧେ ରାଧେ।
ଭାବେ ଦିନେ ସହିଥିଲ ଶ୍ରୀବତ୍ସ ଗୋଇଠା।
ରାଧେ ରାଧେ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ରାଧେ ରାଧେ।
ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ବୋଲ ରାଧେ ରାଧେ।
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ।
ବୋଲ ରାଧେ ରାଧେ।
ଜୟ ଜୟ ଜଗନ୍ନାଥ ପାପ ତାପହାରୀ।
ବୋଲ ରାଧେ ରାଧେ।
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ।
ରାଧେ ରାଧେ।
ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣ ଧନ।
ରାଧେ ରାଧେ।
ଜୟ ଜୟ ଜଗନ୍ନାଥ ଜୟ ଚକାଡୋଳା।
ରାଧେ ରାଧେ।
ଉଦ୍ଧାର କରୁଛ ପରା ବୁଡ଼ିବାର ଭେଳା।
ରାଧେ ରାଧେ।
କାହାକୁ ରଖିଲ ହରି କେତେ ବିପଦରୁ।
ବୋଲ ରାଧେ ରାଧେ।
ମୃଗୁଣୀକୁ ରକ୍ଷା କଲ ବନ ପୋଡୁ ପୋଡୁ।
ବୋଲ ରାଧେ ରାଧେ।
ଗଜକୁ ରଖିଲ ପରା ଜଳେ ବୁଡୁ ବୁଡୁ।
ବୋଲ ରାଧେ ରାଧେ।
ଦ୍ରୌପଦୀକୁ ରଖିଲ ହେ ବସ୍ତ୍ର ଫେଡୁ ଫେଡୁ।
ବୋଲ ରାଧେ ରାଧେ।
ଭାବକୁ ନିକଟ ହରି ହେ ଅଭାବକୁ ଦୂର।
ବୋଲ ରାଧେ ରାଧେ।
ଭାବେ ମନ ଲଗାଇଛ ପଙ୍କଜ ପୟର।
ବୋଲ ରାଧେ ରାଧେ।
ଜୟ ଜୟ ମହାଦେବ ପାର୍ବତୀଙ୍କ ପତି।
ବୋଲ ରାଧେ ରାଧେ।
ଜୟ ଜୟ ମହାଦେବ ଅଗତିର ଗତି।
ବୋଲ ରାଧେ ରାଧେ।
ଜୟ ଜୟ ମହାଦେବ ଫେଡ଼ ମୋ ଦୁର୍ଗତି।
ବୋଲ ରାଧେ ରାଧେ।
ବିପଦରେ ପଡ଼ି ଡାକେ ତୁମ୍ଭରି ସନ୍ତତି।
ବୋଲ ରାଧେ ରାଧେ।
ଜୟ ସୁମଙ୍ଗଳା ମାଗ ଜୟ ହର ଚଣ୍ଡୀ।
ବୋଲ ରାଧେ ରାଧେ।
ସୁମରିଲେ ମା ଦୁରିତ ଯାଏ ଖଣ୍ଡି।
ବୋଲ ରାଧେ ରାଧେ।
ରଣପୁରେ ରହିଲୁ ମା ନାମ ମଣି ନାଗ।
ବୋଲ ରାଧେ ରାଧେ।
ପର୍ବତ ଉପରେ ଥାଇ ପାଉ ତୁହି ଭୋଗ।
ବୋଲ ରାଧେ ରାଧେ।
ଗୁରୁ ମୋର ଅଟନ୍ତି ଯେ ଶ୍ରୀ ଅଗାଧୁ।
ବୋଲ ରାଧେ ରାଧେ।
ତାଙ୍କରି କଲ୍ୟାଣ ଇଚ୍ଛେ ପ୍ରାତ।
ବୋଲ ରାଧେ ରାଧେ।
ସେହି ଗୁରୁଙ୍କର ଦୟା ଯହିଁ ଥିବ।
ବୋଲ ରାଧେ ରାଧେ।
ଅଧିନା ଏଠାରେ କିଛି ଗାଇ ଶୁଣାଇବ।
ନୀତି